ରାଜଧାନୀରେ ଆଶାକର୍ମୀଙ୍କ ଧାରଣା, ହୁଳହୁଳି ପକାଇ ହକ୍ ମାଗିଲେ ଆଶା ଦିଦି। ଆଶା କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ବଦଳରେ ମାସିକ ଦରମା 26,000, ଅବସରକାଳୀନ ଓ ମୃତ୍ୟୁ ସହାୟତା 10 ଲକ୍ଷ ଦାବିରେ ଗର୍ଜିଲେ ଆଶାକର୍ମୀ। ଏଥିସହ ମାସିକ ପେନ୍ସନ୍ 10,000 ଟଙ୍କା, ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଅନ୍ତର୍ଭୁକ୍ତ ଦାବି କରିଛନ୍ତି ଆଶାକର୍ମୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ରାଜଧାନୀରେ ଗର୍ଜୁଛନ୍ତି ଆଶାକର୍ମୀ, ହୁଳହୁଳି ପକାଇଲେ ଆଉ ସରକାରଙ୍କୁ ହକ୍ ମାଗିଲେ। ହଜାର ହଜାର ଆଶାକର୍ମୀ ଆଜି ବିଧାନସଭା ସମ୍ମୁଖରେ ଏଭଳି ଭାବେ ଅଭିନବ ପ୍ରତିବାଦ କରିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ବିଧାନସଭା ଆଗରେ ହଜାର ହଜାର ଆଶାକର୍ମୀ କିଭଳି ଭାବେ ହୁଳହୁଳି ପକାଇ ସେମାନେ ଯେଉଁ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ଏବଂ ତା ସହିତ ପ୍ରୋତ୍ସାହନ ନୁହେଁ, ମାସିକ 26,000 ଟଙ୍କା ଦରମା ଏବଂ ଅବସର ଓ ରହିଛି ଅବସରକାଳୀନ ଭତ୍ତା ଏବଂ ମାସିକ ପେନସନ 10,000 ଟଙ୍କା, ଇପିଏଫ୍, ଇଏସ୍ଆଇ ଭଳି ବିଭିନ୍ନ ଦାବି ନେଇ ଆଜି ରାଜଧାନୀରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ କର୍ମକର୍ତ୍ତାମାନେ ଗର୍ଜିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ପ୍ରତିବାଦ ରହିଛି, ହୁଳହୁଳି ଦେଉଛନ୍ତି। ମ୍ୟାଡ଼ାମ, ହୁଳହୁଳି କାହିଁକି ଦେଇ ପ୍ରତିବାଦ, କ'ଣ ମାଗିଛନ୍ତି ଆପଣ?
ଆମେ ମାଗୁଛୁ, ଆମେ ସରକାରଙ୍କୁ ମାଗୁଛୁ ଆମର ମାନ୍ୟତା, ଆମ ସାମାଜିକ ସୁରକ୍ଷା, ଆଉ ପାର୍ଲାମେଣ୍ଟରେ ସାରା ରହିଲା ମଧ୍ୟ ଆମେ ସେ ଜିନିଷ ପାଇଲୁ ନାହିଁ। ଆମର ମାସିକ ଦରମା, ଆମ ପ୍ରୋତ୍ସାହନ ରାଶି, ଆମର।
ଆଜ୍ଞା, ଆପଣ ସବୁ କାମ କରୁଛନ୍ତି, ପ୍ରସବକାଳୀନ କାମ କରୁଛନ୍ତି, ମେଡିକାଲ ଯାଉଛନ୍ତି, ପ୍ରସବଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଉ କଥା ଆମ ଦାବି ରଖିଛନ୍ତି, କ'ଣ କ'ଣ ଆଉ ଦାବି ମାଗୁଛନ୍ତି ସରକାରଙ୍କୁ, ଆଉ କ'ଣ କାହିଁକି ରାଜଧାନୀ ଆସୁଛନ୍ତି?
ଆମର ସରକାରର ମାନ୍ୟତା ଦିଆଯାଉ, ଆମକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ, ଆମର ପେନସନ 10,000 ଟଙ୍କା ଦିଆଯାଉ, ଆମର ଯୋଉ କଣ୍ଟିଜେଣ୍ଟ ପଇସା 10,000 ପ୍ରତି ବର୍ଷ ମିଳେ ସେଇଟା ଦିଆଯାଉ। ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମାଉସୀ, ଆପଣ ତୁଣ୍ଡରେ ଦେଖିବା ପ୍ରତିବାଦ ନୁହେଁ, ତୁଣ୍ଡରେ ହୁଳହୁଳି। ହୁଳହୁଳି ଗୋଟେ ଶୁଭ, କିନ୍ତୁ ଶୁଭ ହଉ ଆପଣ ମନାସୁଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ମାସିକିଆ ଆମର 26,000 ଟଙ୍କା ଦରମା ହବ, ଆମକୁ ସରକାରର ମାନ୍ୟତା ଦିଆହଉ। ଆମକୁ ଯୋଉ ଜୋତା ଚପଲ ମାଡ଼ିକି ଗଲାକୁ ଆମକୁ ସେଠି ଛି ଛି ସାକର କରୁଛନ୍ତି, ଆମକୁ ପକେଇ ଦଉଛନ୍ତି। ଆମେ କଣ ମଣିଷ ନୁହଁ?
ହଁ
ଆସି 20-21 ବର୍ଷ ହେଲା ଆମେ କାମ କରୁଛୁ, ହେଲା ଦରମା ଆମର ଏପର୍ଯ୍ୟନ୍ତ ହେଲାନି କି ମାସିକିଆ ଭତ୍ତା ବି ହେଲାନି।
ହଁ ଆଜ୍ଞା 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 ଆଜ୍ଞା।
ଆଉ ଆମେ ରାତି ନାହିଁ, ଅଧ ନାହିଁ, ପାହାନ୍ତା ନାହିଁ, ଯେତେବେଳେ ଡାକିଲେ ଆମେ ଆସିକିନା ଆଗେ ଆମେ ପଛରେ।
ସବୁ ସମୟରେ ପ୍ରସୂତିଙ୍କୁ ଆପଣ ସାହାଯ୍ୟ ପାଇଁ ଆଗକୁ ପଳେଇ ଆସୁଛନ୍ତି, ରାତି ଦିନ ଯେତେ ବି ଦରକାର ପଡ଼ିଲେ ସବୁ କାମ ଆପଣଙ୍କ ଉପରେ ଲଦି ଦିଆଯାଉଛି, କିନ୍ତୁ ଆପଣଙ୍କ ଯୋଉ କଥା କହୁଛନ୍ତି ଯେ ଦରମା ଏବେ 26,000 ଟଙ୍କା ମିନିମମ୍ ହଉ।
ଆମର 17 ଦଫା ଦାବି ନେଇକି ଆମେ ଆସିଛୁ, ଲୋଅର ପିଏମଜିରେ ଉପସ୍ଥିତ ହେଇଛୁ। ଆମର 17 ଦଫା ଦାବି ଯଦି ନ ମାନିବେ ମୋହନ ସରକାର, ସେଥିପାଇଁ ଆମେ ଚେତାବନୀ ଦଉଛୁ, ଠକୁଆ ମାଠିଆ ଭଳି ଡବଲ ଇଞ୍ଜିନ ସରକାର ଆମକୁ ଏଭଳି ପ୍ରତିଶ୍ରୁତି ନ ଦଉ। ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ତେଣୁ ଆଜି ସବୁ ଭଉଣୀମାନେ ଆଜି ଆମେ ଏକଜୁଟ ହେଇଛୁ। ଆମର ଦାବି ପତ୍ର ନ ମାନିବା ପର୍ଯ୍ୟନ୍ତ ଏ ଲୋଅର ପିଏମଜିରୁ ଆମେ ଉଠିବୁ ନାହିଁ।
ଓକେ ଆଜ୍ଞା, ଆପଣ ଇପିଏଫ୍ ଇଏସ୍ଆଇ କଥା କହୁଛନ୍ତି, କ'ଣ ଇପିଏଫ୍ ଇଏସ୍ଆଇ ଆପଣ ନାହିଁ କି କ'ଣ ଅସୁବିଧା ରହୁଛି ଯାହାଫଳରେ ସରକାର ପାଖକୁ ଆଜି ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି? ମ୍ୟାଡାମ, କ'ଣ ଆଉ ଦାବି ରଖିଛନ୍ତି, କାହିଁକି ଆସୁଛନ୍ତି, ବ୍ୟାନର ଧରିକି କୋଉଠୁ ଆସୁଛନ୍ତି?
ପୁରୀ ଜିଲ୍ଲାରୁ ଆସିଛି ମୁଁ।
ହଁ
ଆଉ ଆମର ଯଦି ସରକାର ନ ଶୁଣିଲେ ଆମ ଦାବି, ଆଜି ଆମେ ଏଠୁ ଟିକିଏ ହଲଚଲ ହବୁନୁ।
ହଁ ହଁ
ଆମ ଦାବି ଆମ ପୂରଣ କରିବୁ, ଆମେ ଏଠୁ ଯିବୁ।
ଆଚ୍ଛା, ଦେଖିପାରୁଥିବେ ହଜାର ହଜାର ଆଶାକର୍ମୀ ରହିଛି ଓଡ଼ିଶା ଆଶାକର୍ମୀ ଆସୋସିଏସନର ନାରାରେ ହଜାର ହଜାର ଆଶାକର୍ମୀ ବର୍ତ୍ତମାନ ଭୁବନେଶ୍ୱର ରହିଛି ବିଧାନସଭା ଆଗରେ ବିରାଟ ଧାରଣା ଦେଇଛନ୍ତି ଏବଂ ବିଶାଳ ପ୍ରତିବାଦ ଆସିବା ପରେ ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିଛନ୍ତି।
ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ତାଙ୍କର ଯୋଉ ରହିଛି ଇଏସ୍ଆଇ, ଇପିଏଫ୍, ତା ସହିତ ମାସିକ ପ୍ରୋତ୍ସାହନ ରାଶି ନୁହେଁ, ମାସିକ 26 ଟଙ୍କା ଦରମା ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଶାକର୍ମୀ ରାଜଧାନୀରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଆଗାମୀ ଦିନରେ ସରକାର ତାଙ୍କର ଦାବି ପୂରଣ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ଆଶାକର୍ମୀଙ୍କର ନଜର।